ସୁଜନପୁର ଗାଁରେ ମଦନ ନାମକ ଏକ କାଠୁରିଆ ବସବାସ କରୁଥିଲା। ମଦନ ପ୍ରତିଦିନ ଜଙ୍ଗଲକୁ ଯାଇ ନିଜ ପାଇଁ କାଠ ସଂଗ୍ରହ କରି ସେଇ କାଠ ଦ୍ୱାରା ନିଜ ଗୁଜୁରାଣ ମେଣ୍ଟାଉଥିଲା। ମଦନ ସବୁଦିନ ଭଳି ଆଜି ମଧ୍ୟ ଟାଙ୍ଗିଆଟେ ଧରି ଜଙ୍ଗଲକୁ କାଠ ହାଣିବାକୁ ଗଲା। କାଠ ହାଣିବା ସମୟରେ ସେହି ବାଟ ଦେଇ ଏକ ବାଟୋଇଟେ ଯାଉଥିଲା। ବାଟୋଇଟା ମଦନର ସମସ୍ତ କାର୍ଯ୍ୟକଳାପକୁ ଦୂରରୁ ଦେଖୁଥାଏ ଏବଂ ଦୂରରୁ ଦେଖି କହିଲା, ରହ ଆରେ କାଠୁରିଆ ନପକାଅ ହାଣି, ଶୁଣ କାନ ଡେରି ଥରେ ଏ ଗଛ କାହାଣୀ। ସେଇ ବାଟୋଇଟି କହୁଛି,
ମଦନ ଭାଇ, ତମେ ଏ ଗଛଟାକୁ କାହିଁକି ହାଣୁଛ? ଏ ଗଛ ହାଣିଲେ ତମେ କି ଲାଭ ପାଇବ? ଏ ଗଛ ଆମକୁ ତ ଅନେକ ସାହାଯ୍ୟ କରୁଛି, ଯେମିତିକି ଫୁଲ, ଫଳ, ଛାଇ ଇତ୍ୟାଦି ପ୍ରଦାନ କରିଥାଏ। ଆରେ ଆରେ ବାବା, ଗଛ ନ ହାଣିଲେ ମୋ ପରିବାର କେମିତି ଚଳିବ? କ'ଣ କରିବି? ଏହି କାଠ ଖଣ୍ଡିକୁ ବିକିଲେ ମୋ ସଂସାର ଚଲେ। ମଦନ ଭାଇ, ତମେ ଏମିତି କୁହନା। ଏଇ ଗଛ ଯୋଗୁଁ ଆମେ ଫୁଲ, ଫଳ, ଛାଇ ମଧ୍ୟ ପାଇଛୁ।
ନ ଫୁଟୁ ପଛକେ ବାସ ଫୁଲ ଗଛ ଦେହେ, ନ ଉଡ଼ୁ ପଛକେ ମଧୁମକ୍ଷିକା ସେ ନହେ। ବସି କୁହୁ କୁହୁ ତାନେ ନଭ ମଧୁ କାଳେ, ନଗାଉ କୋକିଳ ପଛେ ଫୁଲ ଭରା ଡାଳେ। ନ ଫଳୁ ପଛେ ହେ ଗଛ ମିଠା ମିଠା ଫଳ, ଖରାବେଳେ ବାଟୋଇ ତ ବସେ ଏହା ତଳ।
ଏ ଭାଇ, ଏଇ ଗଛ ତଳେ କେତେ ଜୀବଜନ୍ତୁ, କେତେ ବାଟୋଇ ମଣିଷ ଏଇ ଗଛ ତଳେ ବସି ଆଶ୍ରୟ ନିଅନ୍ତି। ଯେମିତିକି ପଶୁପକ୍ଷୀମାନେ ମଧ୍ୟ ଏଇ ଗଛରେ ବସବାସ କରନ୍ତି। ଅଥଚ ତମେ ଏଇ ଗଛକୁ ହାଣି କ'ଣ ପାଉଛ?
ଆରେ ଭାଇ, ବୁଝିଲ, ଏଇ ଗଛ ଭାଙ୍ଗିଲେ କ'ଣ କରିବି କିଛି ବୁଝିପାରୁନି। ଛାଡ଼ିଯାଅ କାଠୁରିଆ ନ ପକାଅ ହାଣି, ଶୁଣ କାନ ଡେରି ଥରେ ଏ ଗଛ କାହାଣୀ। ପୁଣି ସେଇ ବାଟୋଇଟି ମଦନକୁ ସେ ଗଛକୁ ନ ହାଣିବା ପାଇଁ ବାରମ୍ବାର ଅନୁରୋଧ କରିଥାଏ ଏବଂ କହୁଥାଏ, ଏଇ ଗଛର କିଛି କାହାଣୀ ଶୁଣ। ଏ ଗଛକୁ ନ ହାଣି ତୁମେ ଗଛକୁ ଛାଡ଼ି ଅନ୍ୟ କୌଣସି ବୃତ୍ତି ଆପଣେଇ ନିଅ। କାଠୁରିଆ ନ ହାଣେ ସେ ଗଛ ରହ ରହ, ତାହାକୁ ଲଗାଇଗଲେ ପିତୃପିତାମହ। ସେଇ ବାଟୋଇଟା କହୁଛି,
ମଦନ ଭାଇ, ତମେ ଏ ଗଛ ହାଣନି। ଏଇ ଗଛକୁ ଆମେ ପୂର୍ବପୁରୁଷରୁ ଦେଖି ଆସୁଛୁ। ଏହାରି ମୂଳରେ ଆମେ ଖେଳକୁଦ ସବୁ କରିଛୁ। ତମେ ଦୟାକରି ଏ ଗଛଟିକୁ ହାଣନା।
କ'ଣ ଆଉ କରିବି? ଏଇ ଗଛକୁ ହାଣିଲେ ମୁଁ ଟିକେ ଶାନ୍ତି ପାଇବି, କାରଣ ମୋ ଚୁଲି ଜଳିବ କେମିତି ବାବା? ଏହାକୁ ତ ନେଲେ ମୁଁ ରୋଷେଇ ବୋଷେଇ କରିବି, ବଜାରରେ ବିକିବି। କେତେ ଦୁଃଖ ସୁଖ ସେ ଯେ ଦେଖିଛି ଆମ୍ଭର, କେତେ ଝିଅ ପୁଅ କେତେ ଜାତ ବିଭାଗର। ମନେ ପଡ଼େ ପିଲାଦିନ ଏହାରି ମୂଳରେ, ଖେଳୁଥିଲେ ମୁହିଁ ଖେଳ ସାଥୀ ଗହଳରେ।
ହେ କାଠୁରିଆ ଭାଇ, ଏଇ ଗଛ ତ ଆମ ଅନେକଙ୍କର ବାହାଘର ଦେଖିଛି, ଆମଙ୍କର ପିଲାବେଳ ବି ଦେଖିଛି, ଅନେକଙ୍କର ଏହା ସାକ୍ଷୀ। ଦୟାକରି ଏ ଗଛଟିକୁ ହାଣନା।
ଏବେ ବାଲ୍ୟ କାଳେ ପୋଥି ଧରି ଛାଇ ତଳେ, ପଢ଼େଇ ବସି ମୁଇଁ ସଞ୍ଜ ସକାଳେ। କାଠୁରିଆ ନହାଣ ସେ ଗଛ ରହ ରହ, ଦେଖିଅଛି ଏ ଗଛ ମୋ ପିତୃପିତାମହ। ନହାଣ ଏ ଗଛ ଶୁଣ ଶୁଣ ମୋର ବାଣୀ, ଥାଉ ମୋ ଜୀବନ ପଛ ନପାରିବ ହାଣି। ପିଲାଟି କହିଲା, କାଠୁରିଆ ଭାଇ, ତମେ ଦୟାକରି ଏ ଗଛକୁ ହାଣନା। ଏଇ ଗଛ ତଳେ ମୁଁ ମୋର ସମସ୍ତ ଜୀବନ ଅତିବାହିତ କରିଛି। ପିଲାଠୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ଆମ ଗାଁର ସମସ୍ତେ ୟାରି ମୂଳରେ ହିଁ ବସନ୍ତି। ଯେମିତିକି ମୁଁ, ମୋର ପିଲାମାନେ ମଧ୍ୟ ଏଇଠିକି ଆସନ୍ତି। ତାପରେ ସେ ବାଟୋଇଟି କହୁଛି,
ଏ କାଠୁରିଆ ଭାଇ, ଦୟାକରି ଏଇ ଗଛକୁ ନ ହାଣି ଅନ୍ୟ କୌଣସି ବୃତ୍ତିକି ଆପଣାଅ। ଏହାଦ୍ୱାରା ତୁମର ବି ମଙ୍ଗଳ ହେବ। ଏଇ ଗଛ ଅନେକଙ୍କର କଥା ଶୁଣିଛି, ପିତୃପିତାମହଙ୍କର ସମସ୍ତଙ୍କର ଇତିହାସ ହୋଇ ରହିଅଛି। ତେଣୁ ଦୟାକରି ଏଇ ଗଛକୁ ହାଣନା।
ପୂର୍ବ ଆକାଶେ ସୂର୍ଯ୍ୟେ ଉଦେ ପ୍ରଭାତରେ, ଉଠନ୍ତି ପକ୍ଷୀ ଏରାବି ଏହାରି ଡାଳରେ। ଯାଅ ଯାଅ କାଠୁରିଆ ଏ ଗଛ ନ ହାଣି, ରଖିବି ଏ ଗଛ ମୁହିଁ, ସତ୍ୟ ମୋର ବାଣୀ।
କାଠୁରିଆ ଭାଇ, ଦୟାକରି ଏ ଗଛ ହାଣନା। ଯେତେବେଳେ ସକାଳ ହୁଏ, ଆକାଶରେ ରବିର ଉଦୟ ହେଲେ ପକ୍ଷୀମାନେ ଗଛରୁ ବାହାରି ଖାଦ୍ୟ ଅନ୍ୱେଷଣରେ ଯାଆନ୍ତି। ସେମାନେ ଖାଦ୍ୟକୁ ଚରାବୁଲା କରି ସନ୍ଧ୍ୟା ସମୟରେ ପୁଣି ଏ ଗଛକୁ ଫେରନ୍ତି। ତମେ ଯଦି ଏ ଗଛ ହାଣିଦେବ, ତାହେଲେ ସେମାନେ ଯିବେ କୁଆଡ଼େ? ଦୟାକରି ଏ ଗଛକୁ ହାଣନା।
ଆରେ ବାବା, ଗଛ ନ ହାଣିଲେ ମୋର ସଂସାର ଚାଲିବନି ରେ ବାବା। ଗଛ ଚାଲିବାକୁ ପଡ଼େନି, ସଂସାର ଚାଲେ। ଏଇ ଗଛ କ'ଣ କଥା କହୁଛି? ୟାକୁ ମାରି ହାଣିଦେଲେ ମୋ ପରିବାର ପ୍ରତିପାଳନ ହେବ ବାବା।
ଏକଥା ଶୁଣି ସେଇ ବାଟୋଇଟି ପୁଣି ରାଗିଗଲା ଏବଂ ତାକୁ ବୁଝେଇବାକୁ ଲାଗିଲା। କାଠୁରିଆ ଭାଇ, କାଠୁରିଆ ଭାଇ, ତମେ ମନ ଦୁଃଖ କରୁଛ କି? ମନ ଦୁଃଖ କରନା। ତମେ ଦୟାକରି ଏଇ ଗଛ ନ ହାଣି ଅନ୍ୟ କୌଣସି ବୃତ୍ତି ଆପଣାଇ ନିଅ, ଯାହାଦ୍ୱାରା ଆମ ପରିବେଶ ସନ୍ତୁଳିତ ହେଇପାରିବ। ତୁମେ ଗଛ ନ ହାଣିଲେ ଗଛ ରହିବ, ଗଛ ବଞ୍ଚିଲେ ଅକ୍ସିଜେନ୍ ବଢ଼ିବ ଏବଂ ଅନ୍ୟ ଜୀବଜନ୍ତୁମାନେ ନିଜ ନିଜର ବସା ମଧ୍ୟ ପାଇପାରିବେ। ତେଣୁ ଏହାଦ୍ୱାରା ସମସ୍ତେ ଖୁସିରେ ରହିବେ। ତେଣୁ ଗଛ ଲଗେଇଲେ ସୁନ୍ଦର ପରିବେଶଟି ସୃଷ୍ଟି ହେବ।
ହେ ହେ, ପରିବେଶ ପରିବେଶ କିଛି ନାହିଁ ରେ ବାବା। ମୁଁ ଆଜି ଗଛ ହାଣିଦେବି।
ତମେ ଜିଦ୍ ଧରନା କାଠୁଆ ଭାଇ। ତମେ ହାଣିଲେ ସମସ୍ତେ ପରିବେଶରେ ଅସୁବିଧାରେ ପଡ଼ିବେ। ବାୟୁମଣ୍ଡଳରେ ଅଙ୍ଗାରକାମ୍ଳର ପରିମାଣ ବଢ଼ିଯିବ। ସମସ୍ତେ ନିଶ୍ୱାସ ପ୍ରଶ୍ୱାସ ନେବା ପାଇଁ କଷ୍ଟ ହେବ। ତେଣୁ ତମକୁ ମୁଁ ଅନୁରୋଧ କରୁଛି, ଗଛ ହାଣନା।
ହଏ ହଏ ରେ ବାବା, ଗଛ ହାଣିଲେ ଏତେ ସବୁ ଅସୁବିଧା ହୁଏ ବୋଲି ମୁଁ ଆଜି ଜାଣିଲି। ହଉ ହଉ, ମୁଁ ଆଜିଠାରୁ ଗଛ ଆଉ ହାଣିବିନି। ମୁଁ ସବୁବେଳେ ଗଛ ଲଗେଇବା ପାଇଁ ଚେଷ୍ଟା କରିବି।
ହଁ ଭାଇ, ତମେ ସବୁବେଳେ ଗଛ ଲଗାଅ।
ଏତିକି କହି ପିଲାଟି ତାକୁ ବୁଝେଇଲା। ଦେଖିଲ ସାଙ୍ଗମାନେ, ଆମେ ଗଛ ଦ୍ୱାରା କେତେ ଉପକୃତ ହେଉଛେ। ଯେମିତିକି ଅମ୍ଳଜାନ ପାଉଛେ, ଯେମିତିକି ସୁନ୍ଦର ପ୍ରାକୃତିକ ପରିବେଶଟେ ପାଉଛେ, ଆଉ ସାଧାରଣତଃ ବନ୍ୟା, ବାତ୍ୟା, ମରୁଡ଼ି ଇତ୍ୟାଦିରୁ ଆମେମାନେ ବଞ୍ଚିପାରୁଛେ। ବାତ୍ୟା ହେବା ଦ୍ୱାରା ଆମେ ପବନର ବେଗକୁ କମ୍ ପରିମାଣରେ ଆମ ପାଖକୁ ପହଞ୍ଚାଇଥାଏ, ମାନେ ବାତ୍ୟାର ପବନକୁ, ବାତ୍ୟାର ବେଗ ବା ପବନର ବେଗକୁ କମେଇ ଦେଇଥାଏ। ତେଣୁ ଆସନ୍ତୁ ସମସ୍ତେ ମିଳିମିଶି ଗଛ ଲଗେଇବା, ପରିବେଶକୁ ସୁନ୍ଦରମୟ କରିବା। ଗଛ ଲଗାନ୍ତୁ, ଜୀବନ ବଞ୍ଚାନ୍ତୁ।